ଜୟ ଜଗନ୍ନାଥ। ଆଜି ଧର୍ମ ବାବଦରେ ଦିପଦ ଶୁଣିବା ପାଇଁ ଇଚ୍ଛା ହେଲା। ସାଧାରଣତଃ ଆମେମାନେ ଯେଉଁ ଧର୍ମ କଥା ବିଚାର କରୁଛେ, ଧର୍ମକୁ ଯାହା ବୋଲି ବୁଝିଛେ, ପ୍ରକୃତରେ ତାହା ଧର୍ମ ନୁହଁ। ଯଥା ହିନ୍ଦୁ ଧର୍ମ, ମୁସଲିମ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ ଇତ୍ୟାଦି ଇତ୍ୟାଦି। ତାହା ଧର୍ମ ନୁହଁ, ତାହା ସମ୍ପ୍ରଦାୟ। ସାଧାରଣରେ ଆପଣମାନେ ଧର୍ମର ଅର୍ଥ ଏଇଆକୁ ବୁଝୁଥିଲା ବେଳେ ଧର୍ମର ବାସ୍ତବିକତା ପ୍ରକୃତରେ ଅଲଗା। ଯେମିତି ଜଳର ଧର୍ମ କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି। ଉଚ୍ଚ ସ୍ଥାନରୁ ନିମ୍ନ ସ୍ଥାନକୁ ଗତି କରିବା ହେଉଛି ଜଳର ଧର୍ମ। ଅଗ୍ନିର ଧର୍ମ ତଳୁ ଉର୍ଦ୍ଧ୍ୱଗାମୀ ହେବା ହେଉଛି ଅଗ୍ନିର ଧର୍ମ। ସେଇଭଳି ପଦାର୍ଥର ଧର୍ମ, ବସ୍ତୁର ଧର୍ମ ସବୁ ଅଲଗା ଅଲଗା, ଆପଣମାନେ ତାହା ସବୁ ଜାଣିଛନ୍ତି। ଯଦି ତାହା ଅଲଗା ଅଲଗା ଏବଂ ସ୍ଥାନ ବିଶେଷରେ, ପଦାର୍ଥ ବିଶେଷରେ ଅଲଗା ଅଲଗା ଧର୍ମ, ସିଏ ତ କେହି ହିନ୍ଦୁ ନୁହଁ। ଜଳ ତ ହିନ୍ଦୁର ନୁହଁ କି ଖ୍ରୀଷ୍ଟିଆନର ନୁହଁ, ବୌଦ୍ଧର ନୁହଁ, ଜୈନର ନୁହଁ ଇତ୍ୟାଦି। ତେଣୁ ସେମାନଙ୍କର ଯେମିତି ଧର୍ମ ଅଛି, ସେଇଭଳି ମଣିଷର ମଧ୍ୟ ଧର୍ମ ଅଛି। ଯାହାକୁ ମହାଭାରତ ଯୁଦ୍ଧର ଶେଷରେ ଭୀଷ୍ମଙ୍କର ସରସଜିଆ ସମୟରେ ଯୁଧିଷ୍ଠିର ମହାରାଜ ଭୀଷ୍ମଙ୍କୁ ପଚାରିଥିଲେ ଗୋଟିଏ ପ୍ରଶ୍ନ। ବିଷ୍ଣୁ ସହସ୍ର ନାମ ଆରମ୍ଭରେ ଅଛି, କୋ ଧର୍ମ ସର୍ବଧର୍ମାଣಂ ଭବତଃ ପରମୋ ମତ କିଂ ଜପନ ମୁଚ୍ୟତେ ଜନ୍ତୁର୍ ଜନ୍ମ ସଂସାର ବନ୍ଧନାତ୍। କେଉଁ ଧର୍ମ ସବୁ ଧର୍ମମାନଙ୍କ ମଧ୍ୟରେ ସାର ଏବଂ କେଉଁ ଧର୍ମ ମଣିଷକୁ ଏ ଜନ୍ମ ସଂସାର ବନ୍ଧନରୁ ମୁକ୍ତି କରିପାରିବ? ଯାହାକୁ ଗୀତା ମଧ୍ୟ କହିଲେ, ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ୍ ଭୟାତ୍। ସେ ସ୍ୱଳ୍ପମଳ୍ପ ଧର୍ମ ମଧ୍ୟ ଜନ୍ମ ମୃତ୍ୟୁ ରୂପକ ସଂସାର ବନ୍ଧନରୁ ମୁକ୍ତି କରିଦେଇ ପାରିବ। ଏ ଧର୍ମର ଜଟିଳତା ଭିତରକୁ ଆପଣମାନେ ପଶନ୍ତୁ ନାହିଁ।